ଆଜ୍ଞା ହିରଣ୍ୟକଶିପୁକୁ ସେ ପ୍ରହ୍ଲାଦ ଯେତେବେଳେ ପିତାମାତା ଯୁଦ୍ଧରେ ପୀଡ଼ିତ ରହିଛନ୍ତି, ନରସିଂହ ମହାପ୍ରଭୁ ଆରେ ହିରଣ୍ୟକଶିପୁକୁ ଆରେ ବିଦାୟ ଦେଇଛନ୍ତି। ଏବଂ ସେ ସତ୍ୟ ଯୁଗରେ ନରସିଂହ ମହାପ୍ରଭୁ ଦୁଷ୍ଟମାନଙ୍କୁ ଦମନ କରି ଆଜ୍ଞା ସନ୍ଥମାନଙ୍କୁ ପାଳନ କରି ମା ବାସୁକୀ ଏଡ଼େ ବଡ଼ ପୋଖରୀକୁ
ଧାରଣ କରି ରଖିଛନ୍ତି।
ଆଚ୍ଛା ବାବୁରେ, ଏଟା ହେଲା ସତ୍ୟଯୁଗ, ହେଲା ସେ ତ୍ରେତୟା। ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ଆରେ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଆରେ ଲକ୍ଷ୍ମଣ ପରି ଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ କେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ତ୍ରେତୟା ଯୁଗରେ ରାମ ଲଙ୍କା ରାବଣ ମାରି ବିନା କହି ରକ୍ତ ଧୋଇଦେଲା ପାଦ। ଘଟଣା ହେଲା କଣ? ଆଜ୍ଞା, ଯେତେବେଳେ ଆଜ୍ଞା ତ୍ରେତୟା ଯୁଗର ଘଟଣା ହେଲା କଣ? ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ସକାଶେ ଲଙ୍କାଧିପତି ରାବଣ ବୀରକୁ ଏକ କାଣ୍ଡକ ବିନାଶ କଲେ। ସେ ପ୍ରଭୁ ରାମଚନ୍ଦ୍ର ଚରଣ ଧୂଳି ନାବରେ ପଡ଼ିବା ମାତ୍ରକେ ନାବଟି ସୁବର୍ଣ୍ଣ ହେଇଗଲା ଏବଂ ଦେଖିନ ଧୀବରଟି ସେ ପାପମୟ ଦୁନିଆରୁ ଆରେ ପୁଣ୍ୟ ଧାମ ଲାଭ କରିଛନ୍ତି। ସେ ଭକ୍ତମାନଙ୍କୁ ସେ ପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ଉପଲକ୍ଷ୍ୟ ପରିପୂର୍ଣ୍ଣ କରି ତାଙ୍କ ଶତ୍ରୁମାନଙ୍କୁ ସେହି ମା ଦୁର୍ଗା ବିନାଶ କରି ତାଙ୍କ ଚଳାପଥରେ ସେହି ମା ବୀଣାପାଣି ଚଳନ୍ତି।
ଆଚ୍ଛା। ହରି ବୋଲ।
ହରି ହରି
ବୋଲ।
ବାବୁ, ଏ ତ ଗଲା ତ୍ରେତୟା ଯୁଗ, ଆସିଲା ଦ୍ୱାପର। ଆସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ। ସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ। ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ। ଦୁଳିରେ ବସାଇ ଦୁଲି ଗୀତ ଗାଇ, ଦୁଲିରେ ବସାଇ ଦୁଲି ଗୀତ ଗାଇ, ଦୁଲିରେ ବସାଇ ଦୁଲି ଗୀତ ଗାଇ, ଦୁଲିରେ ବସାଇ ଦୁଲି ଗୀତ ଗାଇ, କୂଳରେ ବସାଇ। ଦ୍ୱାପର ଯୁଗରେ ଆଜ୍ଞା କୃଷ୍ଣ ଅବତାରୀ, ପୁତନା ବିନାଶ କଲ ତୁମେ କୃଷ୍ଣଚନ୍ଦ୍ର ତେଜ।
କଣ ହେଇଛି?
ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ପୁତନା କଳ ବିନାଶ। ନିୟ ପରଲୋକ ନ ଭାବିଲ ପ୍ରଭୁ କଂସେ କୃଷ୍ଣ।